ବଡ଼ ଭଉଣୀଠୁ ସାନ ଭଉଣୀକୁ ସେ ବହୁତ ଭଲ ପାଏ। ଏଇ ରାକ୍ଷୀ ପୂର୍ଣ୍ଣିମା ହଉଛି, ଭଉଣୀମାନେ କହିବ ମତେ ସେଇ ରାକ୍ଷୀ ବାନ୍ଧ, ରୂପା ରାକ୍ଷୀ ବାନ୍ଧିବ। ଭଉଣୀମାନେ ବି ରୂପା ରାକ୍ଷୀ ବାନ୍ଧନ୍ତି।
ଏମିତି ରାକ୍ଷୀ ଆଣିବୁ, ସେମିତି ଆଣିବୁ।
ଏ ବର୍ଷ ବି କହୁଥିଲା, ମା ମରିଛି, ରାକ୍ଷୀ ବାନ୍ଧିବିନି, ମତେ ଗୋଟେ ଘଣ୍ଟା ଦବ। ଭଉଣୀମାନେ ବି ଦବାକୁ, ଘଣ୍ଟା ଦବାକୁ ବି ରାଜି ଥିଲେ। କହିଲେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଘଣ୍ଟା ବାନ୍ଧିବି। ଆଜି ବି ଅର୍ଡ଼ର କରିଥିଲା, ଆଜି 2600 ଟଙ୍କାର ଗୋଟେ ପ୍ୟାଣ୍ଟ ଆସିକି ପହଞ୍ଚିଛି। ଯୋଉଦିନ ମରିବ 1800 ଟଙ୍କାର ପ୍ୟାଣ୍ଟ ଅର୍ଡ଼ର କରିଥିଲା, ଗୋଟେ କଳା ପ୍ୟାଣ୍ଟ ଆସିକି ବି ପହଞ୍ଚିଛି।
ଭେଣ୍ଡିଆ ପୁଅକୁ ହରେଇ ଏବେ ବି ତାଙ୍କ ମନରୁ ଦୁଃଖ ଯାଇନି। କେମିତି ଥିଲା ତାଙ୍କର ବ୍ୟବହାର, କେମିତି ସେ ରହୁଥିଲେ, କେମିତି ଚଳୁଥିଲେ? କଲ୍ୟାଣୀ ପ୍ଲାଜାର ଯେଉଁ ପାର୍କିଂକୁ ନେଇ ଯେଉଁ ଡବଲ ମର୍ଡ଼ର ହେଇଥିଲା, ସେଥିରେ ମୃତ ହେଇଥିବା ଜିତୁ, ତାଙ୍କରି ବାପା ମା ପାଖରେ ମୁଁ ଅଛି। ତାଙ୍କୁ ପଚାରିବା କେମିତି ଥିଲା ତାଙ୍କର ବାପା ମାଆଙ୍କ ସହିତ ସମ୍ପର୍କ, କେମିତି ଥିଲା ଭଉଣୀ ସହିତ ସମ୍ପର୍କ କେମିତି ଥିଲା। ଆମେ ଆସିଛୁ ତାଙ୍କ ସାଙ୍ଗରେ କିଛି ଭାବ ବାଣ୍ଟିବା ପାଇଁ। ତେଣୁ ଦଶା ପ୍ରିପାରେସନ୍ ଚାଲିଛି, କିନ୍ତୁ କେମିତି ରହିଛି, ଆଉ କ'ଣ କହିବି? ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଆପଣଙ୍କ ପୁଅ ବିଷୟରେ କ'ଣ କହିବେ? ପୁଅର ମାନେ ପିଲାବେଳୁ କେମିତି ଥିଲା, ତାପରେ କେମିତି, କ'ଣ କହିବେ?
ବହୁତ ଖୁସିରେ ମୁଁ ରଖିଥିଲି, କିନ୍ତୁ ଏମିତି ହେବ ବୋଲି ମୁଁ ଜାଣିନଥିଲି। ତାଙ୍କର ଆମର ବି ସମ୍ପର୍କ ଭଲ ଥିଲା, କିନ୍ତୁ ହଠାତ୍ ସେ ଯାଇକି, ଆମେ ବାପା ମା ଛିଡ଼ା ହେଇଛୁ, ହଠାତ୍ କିନା ଯାଇକି ଆକ୍ରମଣ କଲା। ତେଣୁକରି ଆମେ କ'ଣ ଆଉ ଧୈର୍ଯ୍ୟ ଅଛି ଯେ ଆମେ ତାଙ୍କୁ କ'ଣ କହିପାରିବୁ? ତାଙ୍କ ପାଖରେ ତାଙ୍କ ବଳକୁ ମୋ ବଳ, ମୋତେ ବାଡ଼େଇ ଦେଲେ, ମୁଁ ପଡ଼ିଯାଇଛି। ବହୁତ ଭଲ ମୋ ପୁଅ। ଯେତେବେଳେ ଯାହା ଅସୁବିଧା ସୁବିଧା ଆସି କହିବ, ଟଙ୍କା ବି 20ଟା ମାଗିବି, ମାଗିବ, ବାପା ଦିଅ ମୁଁ ଟିକେ ଚା ପିଇବି, ମୁଁ ବି ତାକୁ ଦେଇଛି।
ପିଲାବେଳେ କେମିତି ଥିଲେ, କେମିତି ମାନେ ପିଲା ବେଳେ କେମିତି ବିତିଛି ତାଙ୍କର, କେତେ ପାଠ ପଢ଼ିଛନ୍ତି, କ'ଣ ତା
ପାଠ ମୁଁ
ପାଠ ଇଞ୍ଜିନିୟର ପଢିଛି।
ପାଠ ଇଞ୍ଜିନିୟର ପଢ଼ିଛି। ମୁଁ ବି ସେମାନଙ୍କୁ ବହୁତ ଦୁଃଖରେ ପାଠ ପଢ଼େଇଛି, ମୂଲ ଲାଗିକି।
ପିଲାଦିନେ ବହୁତ ଖୁସି। ଏବେ ବି ବଡ଼ ହେଲା ପରେ ଲୋକମାନେ ଯେଉଁ ଦୁଃଖରେ ପଡ଼ିଥିଲେ ବି ତାଙ୍କୁ ସାହାଯ୍ୟ କରେ, ଲୋକମାନଙ୍କୁ ସାହସ ଦିଏ। ଏବେ ବି ଲୋକମାନଙ୍କୁ କାହାକୁ କହିଛି ମୋବାଇଲ ଦେବି, ଯେଉଁ କାମ କରୁଛନ୍ତି ସ୍ତ୍ରୀ ଲୋକମାନେ ସେ କଲ୍ୟାଣୀ ବଜାରରେ ସମସ୍ତେ କହୁଛନ୍ତି, ଆଉ ମୋତେ କହିଥିଲା ମୋବାଇଲ ଦେବାକୁ, ମୋତେ 100 ଟଙ୍କା ଦେଇଛି ଖର୍ଚ୍ଚ କରିବାକୁ। ଏବେ ବି ସେମାନେ କାନ୍ଦୁଛନ୍ତି କହିକି, କାହାରେ ସଉଦା ନାହିଁ, କାହାରେ ଚାଉଳ ନାହିଁ, ଘରୁ ବି ଚାଉଳ ପତ୍ର ନେଇକି ସେମାନଙ୍କୁ ଦେବ, ପଇସା ନେଇକି ଦେବ। ଆଉ ଆମ ପୁଅ ମାନେ ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ଘରେ ବି ବାପା ମାଆଙ୍କୁ ଆମକୁ ଆସିକି ଦେହ ମୁଣ୍ଡ ହେଲେ ମୋର ଏଇ ଘରେ ମା ପୁଅ ଶୋଇଥିବୁ, ମୋତେ ମୋଡ଼ିଦେବ ରାତି ଅଧରେ ଉଠିକି, ବୋଉ ଗୋଡ଼ କ'ଣ ହେଉଛି କି? ମୁଁ କହିଲି ନାଇଁ, ମୋତେ ମୋଡ଼ିଦେବ ଆଉ ସେ ଦେବ। ମୋ ମୁଣ୍ଡ ବ୍ଲଡ଼ ପ୍ରେସର, ମୋର ସାଲାଇନ୍ ଲାଗିବ, ମୋ ଗୋଡ଼ ତଳେ ସେମିତି ବସିଥିବ। ପୁଅ ଯାଉନି ଖାଇବୁ ଘରକୁ ଯାଇକି? ନା ନାଇଁ, ସରିଲେ ମୁଁ ଯିବି। ମୁଁ ବାଢ଼ିକି ଦେଲେ ତା ମନ ଖାଇବାକୁ ଭାରି ଖୁସି। ଭଉଣୀମାନଙ୍କୁ, ସାନ ଭଉଣୀକୁ ବହୁତ ଭଲ ପାଏ। ସେ ରାଉରକେଲାରୁ ଆସିଲେ ଫୋନ କରିଦେଲେ ଯାଇକି ବରମୁଣ୍ଡା ବସଷ୍ଟାଣ୍ଡରୁ ଆଣୁଥିଲା। ଛାଡ଼ିବାକୁ ଗଲା ସବୁ ବରମୁଣ୍ଡା ବସଷ୍ଟାଣ୍ଡରେ ବସିଥିବ ଛାଡ଼ିବାକୁ ଯିବାକୁ। ବଡ଼ ଭଉଣୀଠୁ ସାନ ଭଉଣୀକୁ ସେ ବହୁତ ଭଲ ପାଏ। ଏଇ ରାକ୍ଷୀ ପୂର୍ଣ୍ଣିମା ହଉଛି, ଭଉଣୀମାନେ କହିବ ମତେ ସେଇ ରାକ୍ଷୀ ବାନ୍ଧ, ରୂପା ରାକ୍ଷୀ ବାନ୍ଧିବ। ଭଉଣୀମାନେ ବି ରୂପା ରାକ୍ଷୀ ବାନ୍ଧନ୍ତି। ଏ ବର୍ଷ ବି କହୁଥିଲା, ମା ମରିଛି, ରାକ୍ଷୀ ବାନ୍ଧିବିନି, ମତେ ଗୋଟେ ଘଣ୍ଟା ଦବ। ଭଉଣୀମାନେ ବି ଦବାକୁ, ଘଣ୍ଟା ଦବାକୁ ବି ରାଜି ଥିଲେ। କହିଲେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଘଣ୍ଟା ବାନ୍ଧିବି। ଆଜି ବି ଅର୍ଡ଼ର କରିଥିଲା, ଆଜି 2600 ଟଙ୍କାର ଗୋଟେ ପ୍ୟାଣ୍ଟ ଆସିକି ପହଞ୍ଚିଛି। ଯୋଉଦିନ ମରିବ 1800 ଟଙ୍କାର ପ୍ୟାଣ୍ଟ ଅର୍ଡ଼ର କରିଥିଲା, ଗୋଟେ କଳା ପ୍ୟାଣ୍ଟ ଆସିକି ବି ପହଞ୍ଚିଛି। ଏ ଦୁଃଖ କଥା ଦେଖିଲେ ମୋ ହାତ ଛାତି ଫାଟି ଯାଉଛି। ମୋ ପୁଅ କଥା ସବୁ ମନେ ପଡ଼ିଲା ବେଳକୁ। ତାର ଭାରି ସାର୍ଟ ପ୍ୟାଣ୍ଟ ସୁନାରେ, ସୁନା ଜିନିଷ ଭାରି ଭାରି ଆଗ୍ରହ, ବୁଟ ମୋଜା ଏଗୁଡ଼ା ବହୁତ ଆଗ୍ରହ, ମାନେ ବହୁତ କଷ୍ଟଲି ଜିନିଷ ପିନ୍ଧିବ, ସବୁ ସୋରୁମ୍ ଜିନିଷ ପିନ୍ଧିବ, ଏ ଯେଉଁ ଫୁଟପାଥ ଜିନିଷ ଜମା ପିନ୍ଧିବନି। ଖାଇବାକୁ ବି ସେମିତି ଭଲ ଖାଇବ। ରବିବାର, ଶୁକ୍ରବାର, ବୁଧବାର କହିବ ବଡ଼ ମାଛ ଆଣି ଭଜା ହେଲେ ପଖାଳ ଖାଇବ, ଟମାଟୋ ପିଆଜ ପଡ଼ି ଭଜା ହବ ଖାଇବ, ଚିକେନ ହବ, ସାଧା ଡାଲି ହବ, ମଟନ ନହେଲେ ଦିନ ସେମିତି ସାଧା ଡାଲି ମଟନ ହବ, ପାମ୍ପଡ଼ ଛଡ଼ା କାକୁଡ଼ି ପାମ୍ପଡ଼ ତାର ଭାରି ପ୍ରିୟ। ଆମକୁ ତ ସାରା ରାତି ନିଦ ହଉନି।
କ'ଣ କରିବୁ? ସବୁଦିନ ରାତିରେ ଭୋକ ନେଇକି ଦିନରେ ଶୋଷ ନାହିଁ, ରାତିରେ ତ ନିଦ ମାଡ଼ୁନି ତାରି କଥା ଭାବି ଭାବିକି। ଆଉ କ'ଣ କରିବୁ? ଆମେ ନିରୁପାୟ ହେଇକି ବାଧ୍ୟ ହେଇକି ରହୁଛୁ।
କଷ୍ଟ ମାନେ ସେ କଷ୍ଟ ଆପଣମାନଙ୍କୁ କ'ଣ କହିବି, ସେ କଷ୍ଟ ଆମେ ଅନୁଭବ କରୁଛୁ, ଭଉଣୀମାନେ କେତେ ଅନୁଭବ କରୁଛନ୍ତି ସେ କଷ୍ଟ। ଗୋଟିଏ ବୋଲି ଭାଇଟା ଏତେବେଳେ ଫୋନ କରିଦେଲେ ଯାଉଥିଲେ, ସବୁବେଳେ ଭାବୁଛନ୍ତି ଆମର ସାହା ଭରସା, ଆମ ଦୁଆରେ କିଏ ଆଉ ଛିଡ଼ା ହବ। ଆମର ବି ଆଶା ବଢ଼ି, ଆମେ ଖରାରେ ବସିଲେ ଆମକୁ ଛାଇକି ନେବାକୁ, ଆମ ହାତ ଧରିବାକୁ ବି ଆଉ କେହି ନାହିଁ। ଆମ କୋଳ ତ ଖାଲି ହେଇଗଲା, ଭଉଣୀମାନଙ୍କର ଆଶା ବାଡ଼ି ବି ସବୁ ତୁଟିଗଲା। ସବୁବେଳେ ଭଉଣୀ, ସାନ ଭଉଣୀ ଏଇଠି ଅଛି, ସବୁବେଳେ କାନ୍ଦୁଛି ମନେ ପକେଇକି, ଖାଉନି କି ପିଉନି, ସବୁବେଳେ ଉଠି ପାରୁନି। ଆମକୁ ଯେତେ ଲୋକ ବୁଝିଲେ କ'ଣ ହବ, ଆମ ମନ ଜମା ବୁଝୁନି। ଆମ ପୁଅ କଥା ସବୁ ମନେ ପଡ଼େ। ଅରଡ଼ ଦେଇଛି ଆସି ସାର୍ଟ ପ୍ୟାଣ୍ଟ ପହଞ୍ଚି ଯାଉଛି, ଯେତେବେଳେ ଦେଖିଦେଲେ ମନ ଫାଟି ଯାଉଛି, ଛାତି ଫାଟି ଯାଉଛି ଆମର।
କଷ୍ଟ ତ ବହୁତ ହେଇଛି।
ସେ କଷ୍ଟ କହିହବ?
କଷ୍ଟ କେମିତି କହିବ? ଆମେ ଜାଣିଥିଲୁ ଆମ ପୁଅ କେତେ ଦୁଃଖରେ ଇଏ ସୁଖରେ ମାନେ ରହିବ, କ'ଣ କରିବ, ଆମକୁ ନେଇକି ଇଏ କରିବ, କେତେ ଜାନି ଯୌତୁକ ଆଣିକି କ'ଣ କରିବି ବୋଲି ମୁଁ ଭାବିଥିଲି, କିନ୍ତୁ ସେ ଆଶା ଆମର ସବୁ ତୁଟିଗଲା।
ତେଣୁ ଦେଖୁଥିଲେ ଦୁଃଖ ଭରା କାହାଣୀ ଯେଉଁଟା କୁହାଯାଉଛି, ଜଣେ ଯଦି ମୁରବୀ ଲୋକ, ଜଣେ ଯିଏ ରୋଜଗାର ପୁଅ ଯଦି ପଳେଇବ, ତାହେଲେ ତାପରେ ପରିବାରର ଅବସ୍ଥା କ'ଣ ହେବ, ତାଙ୍କ ବାପା ମା' କେମିତି, ମାନେ ଏଥିରୁ ଜଣାପଡ଼ୁଛି ତାଙ୍କ ଆଖିର ଲୁହ କହୁଛି କି ପୁଅକୁ କେତେ ଭଲ ପାଉଥିଲେ, ପୁଅ ଭାଇ ଭଉଣୀର ସମ୍ପର୍କ କେମିତି ଥିଲା। କାରଣ ଯେଉଁ ଭଉଣୀ କହୁଥିଲା ଭାଇ ପାଖରେ ଜିଦି କରୁଥିଲା କି ମୁଁ ରୂପାର ରାକ୍ଷୀ ପିନ୍ଧିବି, ସେଇ ଭଉଣୀ ଆଜି କହୁଛି ମା ମୁଁ କାହା ହାତରେ ଆଜି ରାକ୍ଷୀ ବାନ୍ଧିବି। ତେଣୁ ନିଶ୍ଚୟ ଇଏ ହୃଦୟ ବିଦାରକ ଘଟଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦୀଙ୍କ ରିପୋର୍ଟ, ସୂଚନା ଟିଭି 24x7।